ମୁଁ ତ କାଲି ରାତିରେ ତ ସବୁ ଠିକ୍ ଥିଲା। ଆମେ ଦୁଇ ଜଣ ମିଶିକି ରୋଷେଇ କରିକି ଖାଉ। ଆମେ ଦୁଇ ଜଣ କାଲି ରାତିରେ ବି ରୋଷେଇ କଲୁ, ଦୁଇ ଜଣଙ୍କ ମିଶିକି ବି ଖାଇଲୁ। ତା ପଛରେ ଶୋଇଲା, ସାଙ୍ଗ ହେଇକି ବି ଶୋଇଲୁ।
ହଁ।
କିଛି ଫୋନ୍ରେ ଗପାଗପି ସେମିତି କିଛି ନାହିଁ। ସକାଳୁ ବି ଆମେ ରୋଷେଇ କରିବୁ ବୋଲି ତାକୁ ପଇସା ଦେଇଗଲି, ଚିକେନ୍ ଆଣିକି ରୋଷେଇ କରିକି ଖାଇବା ବୋଲି ପଇସା ଦେଇଗଲି। କହିଲା, ଦିଦି ମୁଁ ରୋଷେଇ କରିକି ପଠେଇଦେବି। ଭଲ ଥିଲା, ହସିକି କହିଲା, ଦିଦି ତୁମେ ଯାଅ, ଆସିଲେ ସାଙ୍ଗ ହେଇକି ପୁଣି ଖାଇବା।
ହୁଁ।
ତାପରେ ମୁଁ ଡ୍ୟୁଟିରେ ଯାଇକି ପହଞ୍ଚିଛି ତ 9:45 ବେଳକୁ ସେ ଠିକ୍ଠାକ୍ ଥିଲା।
ହୁଁ।
ତାପରେ ମୁଁ ଡ୍ୟୁଟିରେ ଯାଇକି ମୋତେ 11:30 ବେଳେ ଫୋନ୍ କଲା କି ସିଏ ଘଣ୍ଟେ ହେଲାଣି ଭିତରକୁ ଯାଇଛି, କିନ୍ତୁ ଡୋର୍ କବାଟ ଖୋଲୁନି। ମୁଁ ସେଇଠୁ କହିଲି କବାଟ ଭାଙ୍ଗିଦିଅ।
ହୁଁ।
ଭାଙ୍ଗିଦିଅ ଯେତେବେଳେ କହିଲି, ତା ପଛରେ ପିଲାଙ୍କୁ ଜଣେଇଲାଠୁ ସେ କବାଟ ଭାଙ୍ଗିକି ଭିତରକୁ ଗଲେ। ତାପରେ ତ ମୁଁ ଆସିକି ପହଞ୍ଚିଲି।
ତାଙ୍କର ସେମିତି କିଛି ମେଣ୍ଟାଲି ଡିପ୍ରେସ୍ ଥିଲେ କିଛି
କିଛି ସେ ବହୁତ ବିନ୍ଦାସ, ତାର ସେମିତି କିଛି ନେଚର୍ ନାହିଁ। ସେ ସବୁବେଳେ ମୋରି ସାଙ୍ଗରେ ହିଁ କଥାବାର୍ତ୍ତା ତାର, ଆଉ କାହା ସାଙ୍ଗରେ ରୁମ୍ରେ ଆମେ କେବଳ ସେ ରୁମ୍ ଛଡ଼ା ଆଉ କେଉଁ ବାହାର ପିଲାଙ୍କ ସହିତ କଥା ହୁଏନି।
ମେଣ୍ଟାଲି ଟିକେ ଡିପ୍ରେସ୍ କିଛି ଫ୍ୟାମିଲି ଇସ୍ୟୁ?
କିଛି ମେଣ୍ଟାଲି ଡିପ୍ରେସନ୍ କିଛି ତାର ନଥିଲା କି ସେମିତି ଖରାପ ଲଫଡ଼ା ବି କିଛି ନଥିଲା।
ହଁ। ହଁ, ସେ ତାଙ୍କ ଘର କୋଉଠି? ବାଲେଶ୍ୱର?
ଘର ବାଲେଶ୍ୱର ତାଙ୍କର।
ଓହୋ, ସେ କ'ଣ ହେଇଥାଇପାରେ ଭାବୁଛନ୍ତି ଆପଣ? କ'ଣ ସେମିତି କିଛି ୱାର୍କ ଲୋଡ଼ କି ମେଣ୍ଟାଲି?
ଆମେ ଏମିତି କିଛି ନାହିଁ, ୱାର୍କ ଲୋଡ଼ ନାହିଁ, କାମ ପ୍ରେସର୍ ସେମିତି କିଛି ନାହିଁ। ସେ ତ ସବୁବେଳେ ସେ କାମ ତ ଆମର ତ ନୂଆ ନୂଆ ହସ୍ପିଟାଲ ଷ୍ଟାର୍ଟ ହେଇଛି, ସେମିତି କିଛି କାମ ପ୍ରେସର୍ ବି ଏତେ ରହିନି। ସେ ସବୁବେଳେ ଆସେ, ତାର ବିନ୍ଦାସରେ ଆସିବ, ଟାୟାର୍ଡ଼ ହେଇଥିବ, କହିବ ଦିଦି ମୁଁ ତମେ ରୋଷେଇ କର, ରୋଷେଇ କରିବୁ, ମିଶିକି ଖାଇକି ଶୋଇବୁ।
ହଁ। ହଁ,
କିଛି ତାର ସେମିତି ଲଫଡ଼ା ନଥିଲା କି ୱାର୍କ ଲୋଡ଼ କିଛି ନାହିଁ।
ଠିକ୍।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.